ମଦର ପାୱାର କେତେ ଯେ ମୋର୍ ଘରକେ ଆସିକିରି ଧମକି ଦେଖୁଛେ ମଦ ପିଇକିରି, ମାନେ ମତେ ମାରିଦେବା। ମାଲଗୁଜାରୀ ଟଙ୍କା ଟିକେ 2 ଟଙ୍କା ବୁଝୁଛେ ଯେ ମତେ ଆସିକିରି ମାରିଦେବା। ମୋର୍ ମାକେ ଧମକି ଦେଇକିରି ଯାଇଛେ, ତାର ମଦର ପାୱାର କେତେ? ମାନେ ଆମର ଦେଶରେ ମଦ ଚଲୁଛେ, ମାନେ ମଦର ପାୱାର କେତେ ଦେଖ। କିଛି ନି ଦୁନିଆ ଥି କମାବାନି ନା, ଖାଲି ମଦ, ମଦ ବନା, ମଦ ବିକ, ଆଉ ମଦ ଖାଅ, ମଦ ପିଅ, ମଦ ଥି ରହ, ମଦ ଥି ଜିଅ, ମଦ ଥି ମର। ଜଣେ ଡକ୍ଟର ବନଲା, ବି ବନଲା କି ଜଣେ ଓକିଲ ବି ବନଲା, ତ କାଏଁ ଥିଲେ କି ବନବା? ଧିକ୍କାର ଯାଉ ସେ ଓକିଲ, ଧିକ୍କାର ଯାଉ ସେ ଓକିଲ ବାଲା ଜବ୍, ଧିକ୍କାର ଯାଉ ସେ ପୁଲିସ। ପୁରା ଖ୍ୱାଇଶ ଥିଲା କି ମୁଇଁ ପୁଲିସ ହେବା ଲାଗି। ଯେ ଗଲତ କଲା ତାକେ ନିଏ ହେଲା, ଯେ ମାନେ ଗଲତ ନି କରି ତାକେ ଅନ୍ୟାୟ ହେଇଗଲା। ବାह ବାହ ରେ ଦୁନିଆର ସରକାର, ମାନିକେ ପଡ଼ବା ସାଲୁଟ। ଏନ୍ତା ସେଲୁଟ ନି ଦିଏ, ଏନ୍ତା ସେଲୁଟ ଦେବି। କାଜେ କି ଏନ୍ତା ସେଲୁଟର ଲାୟକ ନୁହଁ। ଧନ୍ୟ ସେ ସରକାର, ନ୍ୟାୟକେ ଦବେଇ ଦଉଛେ, ଅନ୍ୟାୟକେ ଉଚ୍ଚା ଉଠଉଛେ।
ମାନେ ଗୋକୁଲକେ।
ତୁଇ କାଣା ଦେଖାସୁ? ତୋର ବାପରେ ମାରନେ ବାଲା ହେଇଛୁ ନା? କାହିଁ କେନେ କିନାରେ ବାଲା ଆସିକିରି हमर ଘରେ ଧମକି ଦେବୁ? ମାଲଗୁଜାରୀ ତୁଇ କାଁ ଯେ ତୁଇ ନି ବୁଝାବୁ, हमर ଭାଗର ମାଲଗୁଜାରୀ ତୁଇ ନି ବୁଝାବୁ, हमें ବୁଝାମୁ। ତୁଇ କାଁ କରି ବୁଝାବୁ हमर ଭାଗର ମାଲଗୁଜାରୀ? ତତେ हमें ବୁଝା ବୋଲିକିରି କହୁଛୁ ଭାଲ। हमरଟା हमें ବୁଝାମୁ, ତୁଇ କାଁ ଯେ ବୁଝାଛୁ? ତୁଇ ତୋର ବୁଆର ସାର୍ଟିଫିକେଟ ଆନ ଆଉ ଅଲଗ କର ସାଙ୍ଗେ ସାଙ୍ଗେ।
ଦେଖ ସାଙ୍ଗମାନେ, ପିଇକିରି କେନ୍ତା ମାନେ ଆସିକିରି କେନ୍ତା ପିଇକିରି କେନ୍ତା ଗାଲି କରୁଛେ।
ତତେ ମୁଇଁ ସକାଲେ କହିଲି, ତୁଇ କାଁ ହେଲା ଯେ ହେତେବେଲେ ନି କହିଲୁ, ଏଖନ ମାତଲୁ ବେଲେ ତୁଇ କହୁଛୁ।
ତ ଦେଖ ଦେଖ ସାଙ୍ଗମାନେ, ଭିଡିଓ ତେ ଶୁଣ।
କହ ତ, ତୁଇ ମାତଲୁ ବେଲେ କାଁଜେ କହୁଛୁ? ତୁଇ ସକାଲେ ମୁଇଁ ତତେ କହିଲି, ହେତେବେଲେ କାଁଜେ ନି କହିଲୁ?
ତ ଦେଖ।
ଓ, ସକାଲେ ତୁଇ କହିଲୁ?
ନି କହି ମୁଇଁ।
ମୁଇଁ କାଲକେ ଆଇଥିଲି।
ମାତିକିରି हमर ଘରକେ।
ଦେଖା ମତେ।
କାଣା ଦେଖା? ତୁଇ ରୀତା ଆଇବୁ ଯା, ମୁଇଁ ତତେ ଦେଖାବି। କାଣା ଦେଖାବୁ? ତୁଇ କାଣା ଦେଖାବୁ ଯେ ମୁଇଁ ତତେ ଦେଖାବି? ରୀତା ଆଇବୁ। ହେଁ?
ଭିଡିଓ କର।
ହେଁ? ତୁଇ କାଣା
ଭିଡିଓ କର ନା, ମତେ ତ ମଜା ଲାଗୁଛି।
ମାରନେ ବାଲା ହେଇଛୁ।
ମାନେ ମୋର୍
ମାକେ ଧମକି ଦେଇକିରି ଯାଇଛୁ। ମାଲଗୁଜାରୀ ମୁଇଁ ବୁଝଉଛେ ମାର ଦେବି ବୋଲିକିରି।
ବାପରେ।
କାଣା ବାପରେ?
ଏତେ ତୋର?
ହେଁ?
ଏତେ ମୋର କାଟ।
କାଣା ବାପରେ? କାଣା କାଟବି?
ମୋର ଜାତ।
ତୁଇ ମତେ ହାତ ଦେଖା।
ହଁ ନେ,
ତୁଇ ମତେ ହାତ ଦେଖାକରି ନି କହ।
ମୁଇଁ ଜାଣିଛେ, ମୁଇଁ ମୁଇଁ ଜାଣିଛେ ବେ।
ତୁଇ ମତେ କାଣା ହାତ ଦେଖାକରି କହସୁ? କାଣା ଜାଣିଛୁ?
ତୋର ତ ପୁତି ତ ହେବେ ନା।
ସବୁ ତ ରଖିଛୁ କେଁ ବଲସନ୍।
ଦେଖ, ମାତିକିରି କେନ୍ତା କିର୍ଲେ କିର୍ଲେ କିରି ଆସିକିରି हमर ଘରେ କେନ୍ତା କେନ୍ତା କହୁଛେ ଦେଖୁଛ ତ? ମାତି ଆସିକିରି ମୋର୍ ଘରେ କାଁ କରି କହେବା? ହେଁ, ମାତିକିରି ଆସିକିରି ମୋର୍ ଘରକେ କାଁ କରବା? ଏଖେନ୍ ବି ଆଇଛେ, ଇଟା ଆଇବାର ଏଖେନ୍ କିନି 3 ନମ୍ବର ଥର ଏ हमर ଘରକେ ଆଇବାର। ଆଉ ଆଘୁ ଦୁଇଥର ତିନି ଥର ତ ଆସିକିରି ମୋର୍ ମାକେ ଯେତେ ଧମକେଛେ ଧମକେଛେ ଛାଡ଼, କିନ୍ତୁ ଆଜ୍ ଏଖେନ୍ ସକାଲୁ କହେଲା ବେଲେ ତୁଇ ମାତିକିରି କାଇଁ କହବୁ? ମୁଇଁ ତୋତେ ସକାଲେ ମୁଇଁ ତତେ କହିଲି, ମୁଇଁ କିର୍ଲେ କରି କହିଲି, ସକାଲେ କହିଲି ତ ମତେ ସେ ରୀତା ଥେଇକିରି କହତା କିନି ପିଲା ଏନ୍ତା ଆଉ କାଁ କରି ମତେ କହୁଛେ? ଛାଡ଼ବ ଏନ୍ତା ଥି ଲୋକ୍। ହେ ହ୍ୟାଲୋ, ହାଏ ଗାଇସ୍, ଜୁହାର ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ଦେଖି ଆଜିର ବ୍ଲଗ୍ଟା ଅଛି ଇଥି ଲାଗି ସାଙ୍ଗମାନେ, ଆମର ମାନେ ଭାଇ ଭାଇରେ କିନି ଜାଗା ଜମିର ଲାଗି କେନ୍ତା ଝଗଡ଼ା ହଉଛନ୍ ହେଲା। ତ ଆମେ କାହାରି ସଙ୍ଗେ ଝଗଡ଼ା ନି ଲଡ଼ବାର୍, ଆମେ କାହାରି ଘରକେ ଯାଇକିରି ଝଗଡ଼ା ନି ଲଡ଼ବାର୍। ମୁଇଁ ଘରେ ନି ଥାଏ, ମୁଇଁ କାମ କରି ଭାଗସି। ତ ମୋର୍ ଘରକେ ଆସିକିରି ଗୋକୁଲ ବାଗ ମୋର୍ ଘରକେ ଆସିକିରି ମୋର୍ ମାକେ ଧମକେଇକିରି ଯାଇଛେ, ଆମେ ମାଲଗୁଜାରୀ ବୁଝଉଛୁ, ତମେ हमर ଜାଗା ଛାଡ଼, ମୋର୍ ବାପା ଅର୍ଜିଛେ କହିକିରି। ତ ମାଲଗୁଜାରୀ 1 ଏକର 22 ଡିସମିଲକେ କେତେ ମାଲଗୁଜାରୀ ବୁଝାସନ୍? ଆଜ୍ 4 ବରଷ ହେଲା କି 3 ବରଷ ହେଲା ସେ ମାଲଗୁଜାରୀ ବୁଝଉଛେ, କିନ୍ତୁ ଏତେ ବରଷ ଧରିକିରି ମୁଇଁ ମାଲଗୁଜାରୀ ବୁଝଉଥିଲି। ମୁଇଁ ଦିନେ ବି ମୁଇଁ କେଭେ ମାଲଗୁଜାରୀ ମାଗି ନି ଯାଇ। 1 ଏକର 22 ଡିସମିଲ ଅଛେ, ତାର ବୁଆର ସମ୍ପତ୍ତି, ମୋର୍ ବୁଆର ଭାଗ ହେଇଯାଉ। ଭାଗ କାଁଜେ ନି କରବାର୍? ସେ ଭାଗ କରବାର୍ କଥା। ମୁଇଁ ତ 2 ବରଷ ହେଲାନ ତାଙ୍କେ କହି ପଟଉଛେ। ତ ସାଙ୍ଗମାନେ, ମୋର୍ ବୁଆ ଆଉ ମୋର୍ ବବା ଦୁଇ ଭାଇ ଅଛନ୍। ତ ଦୁଇ ଭାଇ ନୁ ଆମର୍ 1 ଏକର 22 ଡିସମିଲ ଅଛେ। 1 ଏକର 22 ଡିସମିଲରେ କିନି ଦୁଇ ଭାଗ ହେବା। ତ ମୋର୍ ବାପାର ଅଧା ହେବା, ମୋର୍ ବବାର ଅଧା ହେବା। ତ ମୋର୍ ବାବାରଟା ଆମେ ଅଛୁ, ଆଉ ମୋର୍ ବବାରଟା ତାର୍ ଦୁଇଟା ପୁଅ ଅଛନ୍। ତ ତାଙ୍କର୍ ଦୁଇଟା ପୁଅ ଅଛନ୍, ଯେହେତୁ ମୋର୍ ବବା ମରବାଟା ଏଖେନ୍କେ 4 ବରଷ ହେଇଗଲାନ, ତ 4 ବରଷ ହେଇଗଲାନ, ଆମେ ନି ଚାହେବାର୍ କି ଆମର୍ ପାର୍ଚା ପଟା ଗୁଟେ ଥି ରହୁ। ତ ଆମେ ଚାହେସୁଁ କି ଆମର୍ ପାର୍ଚା ପଟା ଅଲଗା ହେଇଯାଉ। ତ ମୁଇଁ 2 ବରଷ ହେଲାନ କହି ପଟଉଛେଁ କି ଆମର୍ ଯେନ୍ ଗୁଟେ ଥି ପାର୍ଚା ପଟା ଅଛେ, ଆମେ ଅଲଗା ଅଲଗା କରିଦଉଁ। ତ ମୋର୍ ଦାଦା, ମୋର୍ ବବା ମରିଗଲା, ତ ସେ ତାର୍ ଡେଥ୍ ସାର୍ଟିଫିକେଟ୍, ଲିଗାଲ ଲିଆଲ ବହୁତ ଜିନିଷ୍ କରି ଲାଗ୍ସି କାଗଜ ପତର। ତ ମୁଇଁ ଯେତେ ଫର୍ମାଲିଟି ଅଛେ ଅଧା ତିହା କରିଦେଇଛେଁ, ଯେନ୍ଟା ତାଙ୍କର୍ କାଗଜ ପତର ଲାଗ୍ବା ସେ ଜିନିଷ୍ ସେମାନେ ନେବାର୍ କଥା, ସେମାନେ ନେବାର୍ ନି। ଆଉ କାଁ କରି ମାଲଗୁଜାରୀ ବୁଝଉଛନ୍? ତ ଠିକ୍ ଅଛେ, ମାଲଗୁଜାରୀ ବୁଝଉଛନ୍, ଆମର୍ ଭାଗରେ ମାଲଗୁଜାରୀ ନି ବୁଝଉନ୍, ନିଜେ ନିଜେ ଅଲଗା କରି ପକଉନ୍ ଜମି, ତାହାକରଟା ତାହା ପେ ମାଲଗୁଜାରୀ ବୁଝେଇ ପକଉନ୍। ଆଉ ହମରଟା ହମେ 12 ବର୍ଷ ହେଲେ ବି ହମର ମାଲଗୁଜାରୀ ବୁଝାମୁ, ହମେ କି ହମରଟା ହମେ ବୁଝାମୁ। ହମର କାଁ ଦରକାର ଅଛେ କି ଆମର୍ ଦେବେ। ପିଇକିରି ଆସିଛେ ପି ସବୁ ଇଟା ଦୁଇଥର ହେଲାନ ଆମର ଘରେ। ଆମେ ଏତ୍କି ଦିନ ହେଲାନ ଆମେ ଝଗଡ଼ା ପତର ହେଇଯାଇଛୁ। ଆମେ ତାଙ୍କର ଦି ଯିବାନି, ସେମାନେ ଆମର ଦିନି ଆଇବାର। ପିଇକିରି ମୋର୍ ଘରକେ କାଁ କରି ଝଗଡ଼ା ଲଡ଼ି ଆସିବେ? କାଁ ଦରକାର? ମୁଇଁ ତ ମୋର୍ ଭାବେ ମାରେ କୁଠେ ମୁଇଁ ଖାଉଛୁ, ଚଲୁଛୁ, ଆମର ପରିବାର ଚଲୁଛେ। ଆମେ ତ ତାଙ୍କ ନିକେ ମାଗି ନି ଯିବାର କି ତାଙ୍କର ଆମେ କ୍ଷତି ନି କରବା। ତାଙ୍କର ଯଦି ମାଲଗୁଜାରି ବୁଝାବାର ଅଛେ, ତାଙ୍କର ଇଏ କରବାର ଅଛେ, ତ ତାପେ ଅଧା ମାଲଗୁଜାରି ବୁଝୁନ୍, ନିଜେ ତାକେ ତାଙ୍କର ଜମିନକେ ଭାଗ କରି ପକଉନ୍। ଆମେ ତ ମନା ନି କରବା। ଆମେ ଆମର ହକଟା ଆମେ ଇଏ କରମୁ। ଆମେ ତ କାହାରି ଜମିକେ ବି ବାଣି ନି ଯିବା। ବୋଲେ ମୁଇଁ ସକାଳେ ଆକ୍ଚୁଆଲି ସାଙ୍ଗମାନେ ଦେଖ, ମୁଇଁ ମୋର୍ ମୁହଁ କଲେ କଲେ ନି ରହେ। ମୁଇଁ ଯେହେତୁ ମୁଇଁ ଚିଲେଇକିରି କହେସି। ଆଉ ଯେହେତୁ ମୋର୍ ମା ସକାଳୁ ମତେ କହେଲା, ଆସିଥିଲା, ମତେ ଏନ୍ତା ଏନ୍ତା ଧମକାଲା କହିକିରି କହେଲା, ତ ମୁଇଁ ସକାଳୁ କିଲ୍ଲାଲି। ମୋର୍ ବିନା ଏଗେନ୍ସରେ ଆମେ ଘରେ ନି ନା, ମୋର୍ ମା ଏକଲା ଅଛେ, ଆସିକିରି ଧମକାବାର ଏକେ ଦୁଇରେ ମାତିକିରି ଆସିଥିଲା। ଯଦି ତାପେ ମାଲଗୁଜାରି ବୁଝାବାର ଅଛେ, କହେବାର ଅଛେ, ରୀତା ଥେଇକିରି ଆଇବାର କଥା। ଆମେ ଘରେ ଥିତୁ, ଆମକେ କହବାର କଥା ନି ମାଲଗୁଜାରି ମୁଇଁ ବୁଝଉଛେଁ, ବୁଝ। ଯେନ୍ସି ଜିନିଷଟା ବି ନର୍ମାଲ ହେଇକିରି ଆସିକିରି କହିଲେ ଆମେ ଶୁଣିଥିତୁ। ପିଇକିରି ଆସବା, ଆମର ଘରେ ଚମକେଇକିରି କହେବା, ତ ଆମେ ହେ କଥା ତ ନି ଶୁଣୁ। ହଁ, କେହି ବି ଜଣେ ଯଦି ପିଇକିରି ଆସବା ଆମର ଘରକେ ଧମକାବା ଚମକାବା, ତ ଆମେ କଲେ କଲେ ତ ନି ରହୁ। ଯେହେତୁ ଆମେ ନିଜେ ଖଟିକିରି ଖାଉଛୁ, ଆମେ କାହାରି ନିକେ ଝଗଡ଼ା ଲଡ଼ି ନି ଯିବା। ଝଗଡ଼ା ଲଡ଼ି ଖୁଦ୍ ସେମାନେ ଆସୁଛନ୍। ତ ମୋର୍ ମୁହଁ ଏତ୍କି ଯେ ମୁଇଁ କିଲେକିରି କହିଦେସି, ତ ମୁଇଁ ଦୋଷୀ ଏ? ତ ଦୋଷୀ ନୁହେଁ, ମୁଇଁ ଖାଲି ନିଆରେ ଯିସି। ଆଉ ମୁଇଁ ଅନ୍ୟାୟରେ ଯାଏନି। ଅନ୍ୟାୟରେ ଗଲେ ମୁଇଁ ମୂଳ ଆସି। ମୁଇଁ ଆଉ ଅନ୍ୟାୟରେ ଯିବା ଲାଗି କୋସିସ କରେନି। ମୁଇଁ କେବେ ମୁଡ ଲୁଆବା ଲାଗି ଚାହେଁନି କି ଅନ୍ୟାୟ ବାଟେ ଯିବା ଲାଗି ଚାହେଁନି। କୋସିସ କରସି କି ମୁଇଁ ନିଆରେ ଯିବି। ଯଦି ତାର ଏତେ ଛଟପଟ ଅଛେ, ତାର ବାପର ସମ୍ପତ୍ତି, ତାର ଯେତେ ଭାଗ କରବାର ଅଛେ ଭାଗ କରି ପକଉ। ଆମକେ କିଛି ପ୍ରୋବ୍ଲେମ ନି ନା। ଆମେ ଆମର ବାପର ସମ୍ପତ୍ତି ଆମେ ରହବୁ। ଆକ୍ଚୁଆଲି ନିଜକେ ନିଜ କାଣା ଭାବସନ୍ ସାଙ୍ଗମାନେ କିଏ ଜାନେ କାଣା। ଆମର ପରିବାର, ଆମର ଯେନ୍ ପରିବାର, ମୋର ବାପାର ବେଟାଟେ ଥିଲା, ତ ବେଟା ଆଉ ଆମେ ଦୁଇଟା ଝି। ତ ମୋର୍ ଦାଦା ଖରାପ ହେଇଗଲା। ତ ମୋର୍ ଦାଦା ଖରାପ ହେଇଗଲା ବେଲେ ସେମାନେ ଭାବସନ୍ କି ଆମର ମାନେ କାଣା କହିବି କି ଆମର୍ ତଲେ ରହୁ, ଆମେ ତଲେ କାଁ କରି ପଡ଼ମୁ। ଆରେ କେନ୍ ଦିନ ନି ଦରକାର ନି ନା ହମକେ କେହି କକା ବବା ଭାଇ ଦଦା। ଯେଦିନ ମୋର୍ ମା ବାପା ବସବେ ନା, ମରବେ ନା କି ଆମେ ବି କେହି ମରମୁ, ଆମେ ନିଜେ କିନି ଉଠେଇକିରି ନେମୁ। ଦରକାର ନି ନା ହମକେ ଜାତି ବନ୍ଧୁ। ଜାତି ବନ୍ଧୁ ମାନେ ଆମକେ ଏତ୍କି ମାନେ ଇଏ କରିଛନ୍ ନା, ହାରାସମେଣ୍ଟ ଏତ୍କି କରିଛନ୍, ଜାତି ବନ୍ଧୁ ବି ଛାଡ଼ି ଦେଇଛୁ, ଦରକାର ନି ନା। ତ ଆମର ଯେତେ ଶକ୍ତି ହେବା, ତ ଆମେ ଯାଇକିରି ଗରିବ ଦୁଃଖୀ ଲୋକେ ପଛେ ମୋର୍ ମା ବାପାର କିନି କିଛି ଇଏ ଥିଲା କିନି ଦାନ କରିଦେମୁ, କିନ୍ତୁ ଲୋକକେ ଖାଇକିନି ଦଉ। ଯେ ଗରିବ ଦୁଃଖୀ ଥିବା, ପିନ୍ଧି ଉଡ଼ି ନି ଖାଉ ପାରୁଥିବା, ହେନ୍ତା ଯାଇକିରି ନହେଲେ ମନ୍ଦିର ନେ ପଛେ ଦାନ କରିଦେମୁ, ଲୋକକେ କେବେ ଦାନ ନି କରୁ। ଆମେ ଲୋକକେ ଚିହ୍ନିଛୁ, କେନ୍ ପ୍ରକାର ଲୋକ ଯେ ଲୋକକେ ଚିହ୍ନିଛୁ ସାଙ୍ଗମାନେ। ଆମେ ଗୋଟେ ଝିଅ ବେଲେ କିଛି କରି ନି ପାରୁ। ପୁରା କିନି ହେଇ ଜାଗା ଜମିର ଲାଗି, ହେଇ ଗୁଡ଼ାର ଲାଗି ଯାଇକିରି କହିଥିଲୁ ନା, ଗାଡ଼ି ଥିନୁ ଆମେ ଘୁରି ଥିନୁ, ତ ଯାଇକିରି ମୋର୍ ମାନେ ଟଟି ଚିପିକିରି ଚାହିଁବେ ମାନେ ହେଥିର ବି ପ୍ରୁଫ୍ ଅଛେ ସାଙ୍ଗମାନେ, ମୁଇଁ ଦେଖେଇ ପାରବି। ଟଟି ଚିପିକିରି ମୋର୍ କପଡ଼ା ଲତା ଫାଡ଼ି ଦେଇଛନ୍, ଏଖେନ୍ ଯାକର ବି ଅଛେ, ଜାଣିଛନ୍ ତ? ଏନ୍ତା କରିଛନ୍ ଇ କକା ବବା ଭାଇ ବୋଲିକିରି ମୋର୍ କହିବି କେ ମୁଇଁ? ହେଁ?
ତ ସାଙ୍ଗମାନେ, 2020 ଜୁଲାଇ 15 ନା 16ର ଲାଗିନ। ତ ଯେତେବେଲେ ଆମର୍ ମାନେ କାଣା କହେସନ୍, ଆମ୍କେ ଯେତେ ଭାଗ ହେଇଥିଲା କହ, ଯେତେ ଭାଗ ଦେଇଥିଲେ, ମୋର୍ ବବା ବି ଥିଲା ବେଲେ ବି ଆମ୍କେ କହୁଥିଲା କି ବଡ଼ି ଇଟା ଏତ୍କି ଦୂର ଘୁରି ପକା, ଘର୍ ଘୁରା ବନଉଛନ୍, କିଛି ମୋର୍ ମରିଗଲା ପଛେ ଝଗଡ଼ା ନି ହେବ, ମୋର୍ ନାଁକେ ବଦନାମ ନି କରବ କହିକିରି ମୋର୍ ବବା କହିଥିଲା। ତ ସେତେବେଲେ ଧୀରେ ଧୀରେ କିନି ତାର ମାନେ କାଁ କହିବି, କାଣା ଗୋଟେ ପଡ଼ିଗଲା, ତ ତାର ଗୋଡ଼ଟା ଇଏ ହେଇଗଲା, ତ ଚାଲି ବୁଲି ନି ପାରିଲା, ଖାନା ପିନା ମାନେ ହେନ୍ତା ହେଇକରି ସେ ତାର ଡେଥ୍ ହେଇଗଲା। ତ ଡେଥ୍ ହେଇଗଲା କିଛି ମାନେ କାଁ କହିବି, ବର୍ଷେ ଗଲା ଆଉ ସେନୁ କିନି ଆମେ କହିଲୁ ଆମର ଯେତେ ଦୂର ଇଏ ଅଛେ ନି କହିବି ଥିତୁ। ତ ଜନେ ମୋର୍ ଝି ବି ଆସ୍ଲା, ମୋର୍ ଝି ଆସ୍ଲା ଜାଗା ଜମିନ୍ ଏନ୍ତା ଇଏ ଥିଲା କି କିନି ସେ ଟିକେ ଇଆଡ଼େ ସିଆଡ଼େ କରିକିରି ହମକେ ଝଗଡ଼ା ଲଗେଇଦେଲା। ଝଗଡ଼ା ଲଗାଲା ବେଲେ ବାଧ୍ୟ ହେଇକିରି ଆମର ଯେତେ ଦୂର ଅଛେ ଆମେ ଘୁରି ଦେମୁ କହିକିରି ବାଉଁଶ କାଟିକିରି ଆମେ ରଖିଥିଲୁ। ତ ବାଉଁଶକେ ଆମେ ଗାଡ଼ିକିରି ରଖିଥିଲୁ। ତ ସେଟାକେ କିନି ସେମାନେ ଦାଦାଗିରି କଲେ। ସେ ଗୋକୁଳର ତାର ପୁଅ ବି ଥିଲା, ଦିନେ ଆସିକିରି ବାଉଁଶ ଗୁରାକେ ଖିପା ଲାଗି ବହୁତ ଦାଦାଗିରି ମାନେ ଖିପି ଦେଲେ, ଅଧା ଖିପି ଦେଲେ। ସେନୁ କିନି ପୁରା ଦାଦାଗିରି କରସନ୍, ବସନ୍ ସେଠାନେ। ଆମ୍ ଗଛ ଗୁଟେ ଅଛେ ଦେଖୁଛ, ସେଠାନେ ଯେତେ ଲୋକ ବି ଆସିବେ ସେଠାନେ ବସନ୍, ଆଉ କିନି ପୁରା ଦାଦାଗିରି କରସନ୍। ଦାଦାଗିରି ହେନେ ବସିକିରି ସବୁ ଦେଖୁଥିସନ୍, ଆଉ ଇଟା ସେଟା କହିକିରି କହୁଥିସନ୍, ଆଉ ଦାଦାଗିରି କରୁଥିସନ୍। ତ ସେନ୍ତା ସାଙ୍ଗମାନେ, ସେଦିନ ସେଇ 2020 ଜୁଲାଇ ମାସ 15, 16 କି 17 ଏ। ତ ସେଦିନ ସାଙ୍ଗମାନେ ମୋତେ କାଁ କଲୁ, ଆମର ଘରେ କେହି ନି ଥାଇ। ତ ସେ ଜାଗାକେ କିନି ମାନେ କାଣା ଗୁଟେ ଏନ୍ତା ହେଲା ଯେ କିନି ବୁଡ଼ିଆ ଠେଙ୍ଗା ବାହାର କଲେ, ବୁଡ଼ିଆ ବାହାର କଲେ, ମାରିଦେମୁ କହିକିରି କହିଲେ। ବେଲେ ମୁଁ ଠିକ୍ ଅଛେ, ମୋର୍ ମା ଗୁଜଉଥିଲା, ମୋର୍ ମାକେ କହିଲେ ମାରିଦେମୁ କହିକିରି। ମୁଁ କହିଲି ମୋର୍ ମାକେ କାଁଜେ ମାରବ, ଆମକେ ମାନେ କେ ଆସ ମାରବ ବୋଲିକିରି କହିଲୁ। ମୁଁ ଠିଆ ହେଲି, ଯାଇକିରି ଠିଆ ହେଲି ବୋଲେ ବୁଡ଼ିଆକେ ରଖିଦେଲେ, ବୁଡ଼ିଆକେ ରଖିଦେଲେ। ଆଉ ତାଙ୍କର ଘରର ମାଇକ୍ ଛୁଆ ପୁରା ମାଇ ଛୁଆ 8-9 ଲୋକ ଥିଲେ, ପୁରା ଥିଲେ, ପୁରା ମାଇ ଛୁଆ ପୁରା 9-10 ଲୋକ ଥିଲେ। ସେମାନେ ଆସିଲେ ଆଉ କିଏ ଟଣ୍ଟିକେ ଧରିଦେଲା, କିଏ ମୁଡ଼େ କିନି ସେ ବାଉଁଶ ବାଡ଼ିକେ କିନି ଘିଚିକିରି କିନି ପୁରା ମାରି ଦଉଥିଲା। ସେନୁ କିନି ଆଉ ସେ ଜଣେ ଟଣ୍ଟି ଚିପିଲା, ସେ ଗୋକୁଲ ସେ ଟଣ୍ଟି ଚିପିଲା। ଆଉ ତାଙ୍କର ଘର ଲୋକ ଦେଇକିରି ଭିଡ଼ିଓ ବି ବନଉଥିଲେ। ମୋର ଟଣ୍ଟି ଚିପି ଦେଲେ ଆଉ ଏନ୍ତା କପଡ଼ା ଫାଡ଼ିଦେଲେ ଆଉ ମୁଁ ସଭେ ଢୁକିଦେଲେ, ହେନ୍ତା କରି ସାରିଦେଲେ ଆଉ ସଭେ ଢୁକିଦେଲେ। ତ ମୋର୍ ମା କହିଲା ଡାକିକି ଲୋକ ଡାକି ଆସ ଦେଖ, ମୋର୍ ଝି କେନ୍ତା ସେନ୍ତା କରି ଦଉଛନ୍ କହିକିରି। କେହି ନି ଆସିଲେ, ଗାଁ ଲୋକ ବି କେହି ନି ଆସନ୍। ପଦି ବହୁତ ଲୋକ ଆସନ୍, କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ ହେସି ନା, ଡାକବ ବୋଲେ କେହି ନି ଆସନ୍। ତ ନି ଆସିଲେ।
ମିଟିଂ ଫେର୍ ନି କର।
ମିଟିଂ ବି କରବ ନା, କେହି ନି ଆସନ୍, କିନ୍ତୁ ପଛଆଡ଼େ ବହୁତ କଥା କହେସନ୍। ତ ସାଙ୍ଗମାନେ, ମୋର୍ ମା ଯାଇଥିଲା, ତ ମୋ ନାନୀକେ ବି ହେନ୍ତା ଫୋନ୍ କଲୁ ବୋଲେ ସେମାନେ ବି ଆସୁଥିଲେ। ତ ମୁଁ ଆମର ମନୁ ବି ଛୋଟ ଥିଲା, ବହୁତ ଛୋଟ ଥିଲା, ଦେଖୁନ କାନ୍ଦୁଥାଏ। ଢୁକିଦେଲେ ଆଉ ଯେନ୍ ମୋ କପଡ଼ା ଫାଡ଼ି ଦେଇଥିଲା, ମୁଇଁ କପଡ଼ା ଫାଡ଼ଲା ଶୁଣେ ମୁଇଁ ଠିଆ ହେଇଥିଲି ସେଟା ଆମେ କହିଲି, ମୁଇଁ ଚିଲେ ଚିଲେ କହିଲି, ମୁଇଁ ସଫା ମୁଇଁ ଚିଲେ ଚିଲେ କହିଲି, ତମେ ଦାଦାଗିରି ଦେଖୁଛ, ବାପର ପୁଅ ଇଏ ମାନେ ଗୁଣ୍ଡା, ତମେ ଜାଣା ବି ହ, ତମେ ଢୁକିଦେଲ, ମାରଲ ପିଟଲ, କପଡ଼ା ଲତା ଫାଡ଼ିଦେଲ, ଢୁକିଦେଲ, କାହିଁ ଢୁକିଦେଲ? ଆସ କହି ଆସ ତୁମ ଦମିଆ, ମୁଇଁ ଅଛେ ଇନେ ଠିଆ ହେଇଛେ। ମୋର ଏନ୍ତା କପଡ଼ା ଫାଡ଼ିଥିଲା, ହେନ୍ତା ଥିଲୁ। ତ ମୋର ହେନ୍ତା ମୁଇଁ ହେନ୍ତା କହିବାରଟା କିନି ମୋର୍ ଭିଡ଼ିଓ ବନେଇକିରି ରଖିଥିଲେ। ତ ଏଇନା ମାନେ କାଁ କହିଲେ, ଓହୋ ଏଇଟା କିନି କଲେକ୍ଟର ନେ, ହିରୋଇନ୍ ମଡେଲିଂ କରୁଛେ, ଭିଡ଼ିଓ ବନାବୋ ସୋସିଆଲ ମିଡ଼ିଆରେ ଛାଡ଼ମୁ, ଭିଡ଼ିଓ ବନାବୋ ସୋସିଆଲ ମିଡ଼ିଆରେ ଛାଡ଼ମୁ କହିକିରି ଭିଡ଼ିଓ ବନଉଥିଲେ ମୋର୍। ସେ ଜିନିଷ ହେଲା, ମୁଇଁ ଥାନା ନିକେ ଗଲି, ଥାନା ନିକେ ଗଲି, ଥାନା ନେ ଲେଖାଲି ବେଲେ ଥାନା ବାଲା ମତେ କାଁ କହିଲା, ଯେନ୍ ମୁଇଁ ଯେମିତି ଲେଖେଇଥିଲି ମୁଇଁ ଦେଖେଇଦେବି, ଆଉ ନେକ୍ସଟ ଯଦି କିନି କିଛି ଏନ୍ତା ପ୍ରୋବ୍ଲେମ୍ ହେବା ବେଲେ ମୋର୍ ଏଫଆଇଆର୍ କେ କାଣା କାଣା ମୁଇଁ ଲେଖିଥିଲି ସେଟା ଦେଖେଇଦେବି। ତ ମୋର୍ ଯେନ୍ ଏଫଆଇଆର୍ ଲେଖା ହେଇଥିଲା, ସେ ଏଫଆଇଆର୍ କେ କିନି ସେମାନେ କିନି ଚେଞ୍ଜ କରିଦେଲେ, ଅଲଗା ଅଲଗା ନାଇଁ ଦେଇଦେଲେ ଆଉ ଚେଞ୍ଜ କରିଦେଲେ। ଆଉ ଇଟା ଇ ଏଫଆଇଆର୍ ଦିଅ, ମ୍ୟାଡ଼ାମ୍ କହିଛନ୍ କହିକିରି କହିଲେ। ବେଲେ ମୁଇଁ ପଢ଼ଲି, ମୁଇଁ କହିଲି ମତେ ମୋର୍ ତ ଯେନ୍ଟା ହେଇଛେ ମୁଇଁ ସେ ଏଫଆଇଆର୍ ସିନା ଦେବି, ମୁଇଁ ଅଲଗା ଏଫଆଇଆର୍ କେନ୍ତା ଦେବି? ମୁଇଁ ନି ହେଇପାରେ, ମୁଇଁ ଯେନ୍ ଏଫଆଇଆର୍ ଆଣିଛେ ମାନେ ସେ ଏଫଆଇଆର୍ ଦେବି କହିକିରି ମୁଇଁ ଗଲି, ମ୍ୟାଡ଼ାମ୍ ସାଙ୍ଗେ କଥା ଲାଗିଲି। ମୋର୍ ମାନେ କେସ୍ ବି ହେଲା, କେସ୍ ହେଲା 2020ରଟା କେସ୍ 2023ରେ ଆସିଲା। 2023ରେ ଆସିଲା, ଆମକେ 2023ର ଲାଷ୍ଟ ଆଡ଼କେ ଡାକିଥିଲେ କୋର୍ଟ ନିକେ। ମୁଇଁ ତ ଗୋଟେ ଓକିଲର ଲାଗି ଗୋଟେ ପଦ କଥା କହିବି। ଆମେ ଅନ୍ୟାୟ ଲାଗି ପାଠ ପଢ଼ସୁଁ, ନ୍ୟାୟ ଲାଗି କମାସୁଁ। ଆମେ ପାଠ ପଢ଼ି ଯିସୁଁ ଯେ ଅନ୍ୟାୟ କର୍ମୁ ବୋଲିକିରି ପାଠ ପଢ଼ି ଯିସୁଁ କି? ଜଣେ ଯଦି ଓକିଲ ହେବା ତ ସେ କାଣା ଆମେ ଅନ୍ୟାୟ କର୍ମୁ ବୋଲିକିରି ପାଠ ପଢ଼ସି? ଶପଥ କାଇଁ ଲାଗି ନେସି? ଅନ୍ୟାୟକେ ନ୍ୟାୟ ଦିଲାମୁ କହିକିରି ଶପଥ ନେଇକିରି ପାଠ ପଢ଼ସି। କିନ୍ତୁ ଏନ୍ତା ବି ଓକିଲ ଅଛନ୍ କି ମତେ କାଣା ତତେ କେନ୍ତା ଧରିଥିଲା, କେନ୍ତା ଫାଡ଼ଲା, ମାନେ କେନ୍ତା କରଲା, ତୋର ପାଖେ କେତେ ଲୋକ ଥିଲେ, ତୁଇ କେତେ ଡିଷ୍ଟାନ୍ସରେ ଥିଲୁ, ମାନେ ଯାହା ସଙ୍ଗେ ଥିବା ସେ ଜିନିଷ ସତ୍ କଥା କହିଲେ ବି ଏନ୍ତା ବି ଓକିଲ ଅଛନ୍ ଯେ ସେଟାକେ କିନି ଗଲତ ମନି ଦେସନ୍। ମାନେ ଏନ୍ତା ମାନେ ବହୁତ ଜିନିଷ ପଚରାସନ୍। ମୁଇଁ ବହୁତ ମାନେ ମୁଇଁ ଓକିଲ କିନି ପ୍ରୋବ୍ଲେମ୍ ମାନେ ଫେସ୍ କରିଛେଁ, ଓକିଲ ଫେସ୍ କରିଛେଁ, ମୁଇଁ ଜାନିଛେ ମାନେ କେନ୍ତା ପଚରାସନ୍। ହେଲା, ନିଆ ମୋ ଜାଗା ହେଇଥିଲା, ମୋ ନେ ଅଘଟନ ହେଇଥିଲା, କିନ୍ତୁ ମତେ ଗଲତି ଦିଆଗଲା। ନି ହେଇଥିବା, ତୁଇ ଠଗୁଛୁ, ତୁଇ ପଢ଼ିଛୁ ଲେଖିଛୁ, ଜଣକେ ଫସାବା ଲାଗି ଏନ୍ତା କହୁଛୁ କହିକିରି କହିଲେ। କିନ୍ତୁ ତାଙ୍କର 12 ଲୋକ, 10 ଲୋକ, 12 ଲୋକ ଆସିକିରି ମୋତେ ଆଟାକ୍ କଲେ, ମାରଲେ, ପିଟିଲେ, ମୋର୍ ଟଣ୍ଟି ଚିପିଲେ, ମୋର୍ ଟଣ୍ଟି ଚିପିକିରି ଯେତେ ଇଏ ବି କଲେ, ମତେ ସେଟା ଠକିଦେଲି ମୁଇଁ, ଠକିଦେଲି ମୁଇଁ ସେତେବେଲେ। ମାନେ ଦେଖ, ଏତେ ଟଙ୍କା ପାଠ ଦେଇକିରି ପଢ଼ିଛନ୍, ଓକିଲର ମାନେ ନିଏ ଦେଖ ନିଏ।
ସେ ଓକିଲ ମନର ବୁଦ୍ଧି
ଆକ୍ଚୁଆଲି ତ ସାଙ୍ଗମାନେ, ମୁଇଁ ଗୋଟେ କଥା କହିବି, ଜଣେ ଡକ୍ଟର ବନଲା କି ଜଣେ ପୁଲିସ ବି ବନଲା କି ଜଣେ ଓକିଲ ବି ବନଲା, ତ କାଇଁ ଥିଲେ କି ବନବା? ପହଲା ଜଣେ ପୁଲିସ ବନଲା ତ ପୁଲିସଟା କାଇଁ ଥିଲେ କି ବନବା? ଜଣକେ ଆମେ ନିଆଁ ଦିଲେ ଦିଆବି ବୋଲିକିରି ପୁଲିସଟା ବନବା ନା। କିନ୍ତୁ ପୁଲିସ ଅନ୍ୟାୟକେ ସାଥ ଦେସି, ଅନ୍ୟାୟକେ ସପୋର୍ଟ କରସି। ଜଣେ ଓକିଲ କାଇଁ ଥିଲେ କି ପାଠ ପଢ଼ସି? ମୁଁ ନୁ ଭାବିଥିସି କେଁ ମୁଇଁ ମାନେ ଅପରାଧୀ ମାନକେ ସାଥ ଦେବି, ଆମେ ପାଠ ପଢ଼ସି ଆଉ ନକରି କରିବି କହିକିରି ହେନ୍ତା ବୋଲଥିସି, ହେନ୍ତା ତାର ମାନେ ଇଏ ଶପଥ ଖାଇଥିସି କେଁ? ହେଁ, କିନ୍ତୁ ଇ ଦେଶ ଇ ରାଜ୍ୟ ଥି ହେଟା ହଉଛେ, ଜଣେ ଓକିଲ ହେଲା, ଜଣେ ପୁଲିସ ହେଲା, କାମ କରୁଛନ୍ ମାନେ କି ନ୍ୟାୟକେ ସାଥ ନି ଦେବାର। ନ୍ୟାୟ ଲାଗି ଜବ୍ ପାଇଛନ୍, କିନ୍ତୁ ନ୍ୟାୟକେ ସାଥ ନି ଦେବାର, ଅନ୍ୟାୟକେ ସାଥ ଦଉଛନ୍। ଯେତେ ବି ନ୍ୟାୟ ଥିବା କିନି ଓକିଲ କିନ୍ଦ୍ରେ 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 କରି ଦବେଇ ଦେସି। ଧିକ୍କାର ଯାଉ ସେ ଓକିଲ, ଧିକ୍କାର ଯାଉ ସେ ଓକିଲ ବାଲା ଜବ୍, ଧିକ୍କାର ଯାଉ ସେ ପୁଲିସ,
ସେ ମାଷ୍ଟର ଫେର ବନିଛେ ଯେ
ଧିକ୍କାର ଯାଉ। ଜୀବନ ଥିବା କି ମୁଇଁ ଜାଣିଥିବି କି ନି, କାହାକେ ନି କହେ କି ତୁଇ ଓକିଲ ହ କହିକିରି, କି କାହାକେ ନି କହେ କି ତୁଇ ପୁଲିସ ହ। ମୋର ତ ଫେଭରେଟ୍ ଥିଲା କି ମୁଇଁ ପୁଲିସ ହେବା ଲାଗି। ବାକି ମୋର ଫେଭରେଟ୍ ମାନେ ମୋର ପୁରା ଖ୍ୱାଇଶ ଥିଲା କି ମୁଇଁ ପୁଲିସ ହେବା ଲାଗି। କିନ୍ତୁ ମୋର ଏନ୍ତା ପରିସ୍ଥିତି ହେଲା କି ନି, ମୁଇଁ ଆଉ ଏ ପୁଲିସର ଲାଇନ୍ ଦେବି ମାନେ ମୋର ଏନ୍ତା କେସ୍ ହେଲା କି ନି, ମତେ କି ନି ମାନେ ନଫରତ ହେଇଗଲା ପୁଲିସ ଚାକିରି, ପୁରା ମତେ ନଫରତ ହେଇଗଲା ପୁଲିସ ଚାକିରି।